କ'ଣ କହିବେ? ବୁଲିଲେ ଇଏ କ'ଣ କହିବେ ସେପରେ?
ଆଜି ଆମର ଢେଙ୍କାନାଳର ମିନି ଷ୍ଟାଡ଼ିୟମଠାରେ 2 ଦିନ ପାଇଁ ଆମର ଏଠାରେ ଫ୍ଲାୱାର ଏକ୍ଜିବିସନ୍ ହେଉଛି। ଆଜି ଯାହାର କି ଇନାଗୁରେସନ୍ ଥିଲା, ତ ଆମ ସହିତ ଥିଲେ ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ମହାଶୟ ଥିଲେ, ତାଙ୍କ ସହିତ ମଧ୍ୟ SP ଥିଲେ। ଆଜି ଆମେ ଇନାଗୁରେସନ୍ କରିଛୁ ଏବଂ ଫୁଲ ଗୋଟେ ଜିନିଷ ଯାହାକୁ କି ସମସ୍ତଙ୍କୁ ଖୁସି ଆଣିଦିଏ ଏବଂ ଫୁଲଟାକୁ ଦେଖିଦେଲେ ସମସ୍ତେ ବହୁତ ଖୁସି ହୁଅନ୍ତି। ଏବେ ଆପଣମାନେ ଦେଖୁଥିବେ, ସମସ୍ତଙ୍କର ଘରେ ମଧ୍ୟ କିଚେନ୍ ଗାର୍ଡ଼େନ୍ ହେଉ କିମ୍ବା ଘରେ ସମସ୍ତେ ଫୁଲକୁ ସଜାଇ ରଖିବାକୁ, ସମସ୍ତେ ପ୍ଲାଣ୍ଟ ମାନେ ଫ୍ଲାୱାର ପ୍ଲାଣ୍ଟ ରଖିବା ସମସ୍ତଙ୍କ ମନ ବହୁତ ଖୁସି। ଏବଂ ତା ଛଡ଼ା ବି ଆମେ ଯଦି ଦେଖିବା ବି, ଲୋକ ବି ଏସବୁକୁ ନେଇକରି ଫୁଲ ମାନେ ଜୀବିକା ନିର୍ବାହ ମଧ୍ୟ କରୁଛନ୍ତି। ତ ଆଜି ଯେଉଁ ଏକ୍ଜିବିସନ୍ ହେଇଛି, ଏଥିରେ ବହୁତ ସାରା ଫୁଲ ଗଛ ଦେଖିବାକୁ ମିଳୁଛି, ଇନଡୋର୍ ପ୍ଲାଣ୍ଟ ବି ମାନେ ଦେଖିବାକୁ ମିଳୁଛି। ତାଦ୍ୱାରା ଲୋକମାନେ ଜାଣିପାରିବେ ଯେ ସେମାନେ ଯେତିକି ଜାଣିଛନ୍ତି, ତାଠୁ ମଧ୍ୟ ଅଧିକ କିସମର ବି ମଧ୍ୟ ଗଛ ଆଜି ସେମାନେ ଏଠି ଦେଖିବାକୁ ପାଇବେ ଏବଂ ସେଗୁଡ଼ିକ କିଭଳି ଭାବରେ ମଧ୍ୟ ରକ୍ଷଣାବେକ୍ଷଣ କରିବେ। ଆଉ ଯେଉଁମାନେ ହିଁ ଏହାକୁ ନେଇକରି ଏମାନଙ୍କର ବୃତ୍ତି ଏଇଟା ରହୁଛି, ସେମାନେ ବି ଆଉ ଦୁଇ ପଇସା ଅଧିକ ରୋଜଗାର କରିବା ପାଇଁ ବି ମଧ୍ୟ ଗୋଟେ ଭଲ ସୁଯୋଗ। ଏବଂ ଏହା ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ସମସ୍ତେ ଆସି, ମୁଁ କହିବା ଉଦ୍ଦେଶ୍ୟ ଯେ ସମସ୍ତେ ବି ମଧ୍ୟ ଆସି ଏହାକୁ ଏନ୍ଜୟ କରିବା ଦରକାର ଏବଂ ଦେଖିବା କଥା, ଜାଣିବା କଥା ହେଲେ ବହୁତ।